ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନର ଶୁଭାରମ୍ଭ କଲେ ଯାଜପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର ସାମଲ ଏବଂ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଓ ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ଦେହୁରିଆ। ଏହା ଜନଜାତି କଲ୍ୟାଣ ନିମନ୍ତେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଏହି କାର୍ଯ୍ୟକ୍ରମ 18ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଚାଲୁ ରହିବ। 11ଟି ମୌଳିକ ସୁବିଧା ଥିବାବେଳେ ଗାଁ ଗାଁକୁ ରାସ୍ତା, ପ୍ରତ୍ୟେକ ଘରକୁ ବିଜୁଳି ଏବଂ ସମସ୍ତଙ୍କୁ ଧନ୍ଦାମୂଳକ ଶିକ୍ଷା ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ, ଟେଲିକମ୍ ଯୋଗାଯୋଗ, ପ୍ରତ୍ୟେକ ଘରକୁ ନଳପାଣି ସହିତ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଏହାଦ୍ୱାରା 7 ଲକ୍ଷ ପରିବାର ଉପକୃତ ହେବେ। ଏହା ସହିତ 200 ଜିଲ୍ଲାରେ 28 ଲକ୍ଷ ଜନଜାତି ଏଥିରେ ଉପକୃତ ହେବେ। ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକର ତିନୋଟି ପଞ୍ଚାୟତର 13ଟି ଗ୍ରାମରେ ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବାର ସୂଚନା ମିଳିଛି। ଯାଜପୁରରୁ ଆଦିତ୍ୟ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।